ଆଜି ଆମେ ଆଲୋଚନା କରିବା ମୁସଲମାନ ଜୀବନରେ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ମୁସଲମାନ ପରିବାରରେ ମଧ୍ୟ ଅତିଥି ହୋଇଥିଲେ। ତାଙ୍କ ପରିବାରରେ ଅତିଥି ହୋଇ ତାଙ୍କ ଘରେ ମଧ୍ୟ ଭୋଜନ କରିଥିଲେ। ଆମର ଯେଉଁ ମହାପୁରୁଷମାନେ, ସେମାନେ କୌଣସି ମାନେ ଜାତିଭେଦ ସେମାନେ ଦେଖନ୍ତି ନାହିଁ। କିନ୍ତୁ ଆଉ ଯେଉଁ ସଂକୀର୍ଣ୍ଣ ମନ ହେଉଛି ଆମମାନଙ୍କ ମଧ୍ୟରେ। କିନ୍ତୁ ଆମେ ଯେଉଁ ମହାପୁରୁଷଙ୍କୁ ଆମେ ନିଜର ଆଦର୍ଶ ଭାବରେ ଗ୍ରହଣ କରୁଛୁ, କିନ୍ତୁ ସେଇ ସବୁ ଯେଉଁ ମହାପୁରୁଷ ଆପଣମାନେ ଦେଖିବେ, ରାମକୃଷ୍ଣ ପରମହଂସ ଦେବ, ବିବେକାନନ୍ଦ, ଏସବୁ ବଡ଼ ବଡ଼ ମହାପୁରୁଷମାନେ, ଶକ୍ତିଶାଳୀ ମହାପୁରୁଷମାନେ, ସେମାନେ କେବେ ହେଲେ କୌଣସି ଧର୍ମ ପ୍ରତି ପକ୍ଷପାତ କରୁନଥିଲେ। ସବୁ ଧର୍ମକୁ ସେ ସମାନ ଭାବରେ ସମ୍ମାନ ଦେଉଥିଲେ ଏବଂ ପ୍ରତ୍ୟେକ ଧର୍ମର ଉଦ୍ଦେଶ୍ୟ ଥିଲା ଈଶ୍ୱର ଲାଭ। ମାନେ ଗୋଟେ ପୋଖରୀର ବିଭିନ୍ନ ତୁଠରୁ ବିଭିନ୍ନ ଲୋକ ବିଭିନ୍ନ ପାଣି ନେଉଥିବା ବେଳେ କିଏ କହୁଛନ୍ତି ତାକୁ ପାଣି, କିଏ ୱାଟର, ଏଭଳି ବିଭିନ୍ନ ନାମରେ ସେଇ ଯେଉଁ ଏକା ଜିନିଷକୁ ସେ ନେଉଛନ୍ତି। ତେଣୁ ଏକା ଈଶ୍ୱରଙ୍କୁ ବିଭିନ୍ନ ମାନେ ଧର୍ମର ଲୋକ ବିଭିନ୍ନ ବାଟରେ ତାଙ୍କର ସେଇ ଯେଉଁ ଜଳକୁ, ମାନେ ସେଇ ଯେଉଁ ଈଶ୍ୱରଙ୍କର ନିକଟରେ ପହଞ୍ଚିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ତେଣୁ ଏଇଭଳି ଭାବରେ ଆମର ଯେଉଁ ମହାପୁରୁଷମାନେ, ସେମାନେ ମାନେ ଏଭଳି ସଂକୀର୍ଣ୍ଣ ମନ ନଥିଲା। ଯେଭଳି ଭାବରେ ସ୍ୱାମୀ ବିବେକାନନ୍ଦ, ଆପଣମାନେ ଜାଣନ୍ତି, ଚିକାଗୋରେ, ଆମେରିକାର ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ସେ କିଭଳି ଭାବରେ ଅଭିଭାଷଣ ଦେଇଥିଲେ ଯେ ସଂକୀର୍ଣ୍ଣ ମନା ଲୋକମାନଙ୍କ ମଧ୍ୟରେ କିଭଳି ଭାବରେ ଧର୍ମ ଧର୍ମ ମଧ୍ୟରେ ଯେଉଁ ବିଭେଦ ସୃଷ୍ଟି ହେଉଥିଲା, ତାକୁ ସେ କିଭଳି ଭାବରେ ତାଙ୍କର ଉଦାହରଣ ମାଧ୍ୟମରେ କୂପମଣ୍ଡୁକ ଉପାଖ୍ୟାନ ସେ ଦେଇଥିଲେ। ଗୋଟେ କ୍ଷୁଦ୍ର କୂଅରେ ଗୋଟେ ମାନେ ବେଙ୍ଗଟିଏ ଥିଲା। ସେଇ ଯେଉଁ କୂଅରେ ସେ ପୋକ ଜୋକକୁ ସେ ଖାଉଥିଲା ଏବଂ ସେ ଭାବୁଛି ଯେ କୂଅଟା ହେଉଛି ତାର ମାନେ ପୃଥିବୀ, ତାଠାରୁ ଆଉ କିଛି ବଡ଼ ନୁହେଁ। ଥରେ ଗୋଟେ ମାନେ ସମୁଦ୍ର ବେଙ୍ଗ ଆସି ଯେତେବେଳେ କୂଅରେ ପଡ଼ିଗଲା, ସେତେବେଳେ ଦୁଇ ଜଣଙ୍କ ଭିତରେ ବାକ୍ ବିତଣ୍ଡା ହେଲା ଯେ ସେ କହିଲା ଯେ ଯେଉଁ କୂଅଠାରୁ କ'ଣ ତୁମର ସମୁଦ୍ର ବଡ଼? ସେତେବେଳେ କହିଲା, ତୁମେ କ'ଣ କହୁଛ ଯେ ସମୁଦ୍ର କେତେ ବିଶାଳ, ତୁମେ କୂଅକୁ ତା ସହିତ ତୁଳନା କରୁଛ? ତା କେବେ ହେଲେ ସମ୍ଭବ ନୁହେଁ। କିନ୍ତୁ ଏଇ ଯେଉଁ କୂଅ ବେଙ୍ଗଟି ତା କଥା ଶୁଣିବା ପାଇଁ ସେ ରାଜି ହେଲା ନାହିଁ। ସେ କହିଲା, ଏ ଡାହା ମିଛ କଥା କହୁଛି, ଆମର କୂଅଠାରୁ ଆଉ କିଛି ବଡ଼ ହେଇନଥିବ। ତେଣୁ ଏ ହେଉଛି ଏଇଭଳି ଆମର ଯେଉଁ ସଂକୀର୍ଣ୍ଣ ମନ, ଯେଉଁମାନେ ଯେଉଁ ଏଇଭଳି ସଂକୀର୍ଣ୍ଣ ଭିତରେ ଅଛନ୍ତି, ସେମାନେ ଭାବୁଛନ୍ତି ତାଙ୍କରି ଧର୍ମ ହିଁ ଶ୍ରେଷ୍ଠ ଧର୍ମ, ଆଉ ସବୁ ଧର୍ମ ହେଉଛି ନ୍ୟୁନ ଧର୍ମ। ଏଇଭଳି ଭାବରେ ଆମର ଯେଉଁ ମତଭେଦ, ମାନେ ଆମର ଯେଉଁ ସାଧାରଣ ମଣିଷମାନଙ୍କ ମଧ୍ୟରେ ଯେଉଁ ସଂକୀର୍ଣ୍ଣ ମନ ଏଇଭଳି ଭାବରେ ଥାଏ। କିନ୍ତୁ ମହାପୁରୁଷମାନେ ସେଇ ସବୁ ଯେଉଁ ସଂକୀର୍ଣ୍ଣତା ଠାରୁ ବହୁତ ଉର୍ଦ୍ଧ୍ୱରେ। ତେଣୁ ସ୍ୱାମୀ ବିବେକାନନ୍ଦ ସେ ଆମେରିକାର ଚିକାଗୋରେ ଅନୁଷ୍ଠିତ ଯେଉଁ ବିଶ୍ୱ ଧର୍ମ ସମ୍ମିଳନୀରେ ଯେଉଁ ବାର୍ତ୍ତା ଦେଇଥିଲେ, ତାହା ଥିଲା ଅଦ୍ୱୈତବାଦ ଏବଂ ବେଦ, ବେଦାନ୍ତ, ଉପନିଷଦ ଆଦିରୁ ସେ ଅନେକ ଉଦ୍ଧୃତି ଦେଇ ସେ କହିଥିଲେ ଯେ ଆତ୍ମା ଏବଂ ପରମାତ୍ମା ଏକ ଏବଂ ଅଭିନ୍ନ। ତେଣୁ ଆମେ ସମସ୍ତେ ଅମୃତର ସନ୍ତାନ ଏବଂ ପରମେଶ୍ୱର ଏକ। ତାଙ୍କୁ ପଣ୍ଡିତମାନେ ବିଭିନ୍ନ ନାମରେ ତାକୁ ନାମିତ କରିଥାନ୍ତି। ସେ ଶିବ ମହିମା ସ୍ତୋତ୍ରକୁ ସେ ଉଦ୍ଧୃତ କରି କହିଥିଲେ ଯେ ସେଇଭଳି ଭାବରେ ସେ ଯେଉଁ ସ୍ତୋତ୍ରକୁ ସେ ମାନେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ତେଣୁ ଅର୍ଥାତ୍ ଜଣେ ରୁଚି ଅନୁସାରେ ଜଣେ ସରଳ କୁଟିଳ ଯେଭଳି ଭାବରେ ମାନେ ଯେଭଳି ପଥରେ ଗଲେ ମଧ୍ୟ ସେଇ ଏକ ପରମେଶ୍ୱରଙ୍କ ପାଖରେ ସେ ପହଞ୍ଚେ। ଠିକ୍ ଯେଭଳି ନଦୀମାନେ ସେମାନେ ଯେତେ କୁଟିଳ ପଥରେ ପ୍ରବାହମାନ ହେଲେ ମଧ୍ୟ ଶେଷରେ ସେଇ ଯେଉଁ ଏକ ସମୁଦ୍ରରେ ସେମାନେ ମିଳିତ ହୁଅନ୍ତି। ଏଣୁ ଜଣେ ଖ୍ରୀଷ୍ଟିଆନକୁ ହିନ୍ଦୁ ବା ବୌଦ୍ଧ ହେବାର ଆବଶ୍ୟକତା ନାହିଁ, କିମ୍ବା ଜଣେ ମାନେ ହିନ୍ଦୁ ବା ବୌଦ୍ଧକୁ ଖ୍ରୀଷ୍ଟିଆନ ହେବାର ମଧ୍ୟ କୌଣସି ଯଥାର୍ଥତା ନାହିଁ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଯେଉଁ ଧର୍ମରେ ଦୀକ୍ଷିତ ହେଉ ପଛେ ଅନ୍ୟ ଧର୍ମ ପ୍ରତି ବିଦ୍ୱେଷ ଭାବ ପ୍ରକଟ ନ କରି ସେମାନେ ଯେଉଁ ନିଜ ଧର୍ମ ଅନୁଯାୟୀ ଜୀବନ ଧାରଣ ସେମାନେ କରୁ ଏବଂ ଆଗାମୀ ଦିନରେ ସବୁ ଧର୍ମର ବିଜୟ ପତାକା ଉପରେ ସମସ୍ତ ପ୍ରତିବଦ୍ଧ ସତ୍ତ୍ୱେ ମାନେ ଲିଖିତ ହେଉ କ'ଣ ନା ସଂଘର୍ଷ ନୁହେଁ, ଆମର ଯେଉଁ ଗ୍ରହଣଶୀଳତା ଧ୍ୱଂସ ନୁହେଁ, ଆମର ଯେଉଁ ସମନ୍ୱୟ ଏବଂ ଶାନ୍ତି କଳହ ନୁହେଁ। ଏଇଭଳି ଭାବରେ ଯେଉଁ ବାର୍ତ୍ତା ଗୁଡ଼ିକ ସେ ପ୍ରଚାର କରିବା ପାଇଁ କହିଥିଲେ। ପୁଣି ସେ କହିଥିଲେ ଯେ ପ୍ରସାରଣ ହିଁ ଜୀବନ, ସଂକୁଚିତ ହିଁ ହେଉଛି ମୃତ୍ୟୁ। ତେଣୁ ପ୍ରେମ ହିଁ ଜୀବନ ଏବଂ ଘୃଣା ହେଉଛି ମୃତ୍ୟୁ। ତେଣୁ ବିବେକାନନ୍ଦଙ୍କର ଏଇ ଯେଉଁ ବାଣୀ କେବଳ ଖ୍ରୀଷ୍ଟିଆନ ଧର୍ମ ନୁହେଁ, ଏ ଯେଉଁ ମୁସଲମାନମାନଙ୍କ ମଧ୍ୟରେ ମଧ୍ୟ ଗଭୀର ଭାବରେ ତା'ର ପ୍ରଭାବ ମଧ୍ୟ ପକାଇଥିଲା ଏବଂ କିଛି ମୁସଲମାନ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ ଅନୁଗାମୀ ହୋଇଥିଲେ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କର ଯେଉଁ ଯେତେବେଳେ ପରିବ୍ରାଜକ ଭାବରେ ସେ ଭ୍ରମଣ କରୁଥିଲେ, ସେହି ସମୟରେ କଥା। ସେତେବେଳେ ଯେଉଁ 1891 ମସିହା ଫେବୃଆରୀ ମାସରେ, ଫେବୃଆରୀର ଆରମ୍ଭରେ ସେ ଅଲୁଆରେ ପହଞ୍ଚିଥିଲେ ଏବଂ ତାଙ୍କର ପ୍ରଥମ ସାକ୍ଷାତ ହେଲା ଜଣେ ଅପରିଚିତ ଡାକ୍ତର, ଯିଏକି ଗୁରୁଚରଣ ଲାସ୍କାରଙ୍କ ସହିତ ତାଙ୍କର ସାକ୍ଷାତ ହେଲା ସେ ଡାକ୍ତରଙ୍କ ସହିତ। ଏବଂ ସ୍ୱାମୀଜୀଙ୍କର ଯେଉଁ ତେଜସ୍ୱୀ ରୂପ ଏବଂ ତାଙ୍କର ଯେଉଁ ଶାଳୀନତାରେ ମୋହିତ ହୋଇ ମାନେ ସେଠି ସେ କିଛି ଦିନ ରହିବା ପାଇଁ ଗୋଟେ ଗୃହର ମଧ୍ୟ ବ୍ୟବସ୍ଥା କରିଦେଲେ ସ୍ୱାମୀ ବିବେକାନନ୍ଦଙ୍କର ରହିବା ପାଇଁ। ତାପରେ ସେହି ସମୟରେ ହାଇସ୍କୁଲରେ ଜଣେ ଉର୍ଦ୍ଦୁ ଏବଂ ପାର୍ସୀ ଭାଷାରେ ଦକ୍ଷ ଶିକ୍ଷକ ମୌଲବୀ ସାହେବ ସେ ସ୍ୱାମୀଜୀଙ୍କ ସହ କଥୋପକଥନ କରୁ କରୁ ସେ ମଧ୍ୟ ତାଙ୍କ ପ୍ରତି, ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି ମୁଗ୍ଧ ହୋଇଗଲେ ଏବଂ ହିନ୍ଦୁ ଏବଂ ଖ୍ରୀଷ୍ଟିଆନମାନଙ୍କର ସହ ମୁସଲମାନମାନେ ମଧ୍ୟ ସେଠାରେ ତାଙ୍କର ଯେଉଁ ପ୍ରବଚନ ଶୁଣିବା ପାଇଁ ସେମାନେ ରୁଣ୍ଡ ହେଲେ। ଏବଂ ତାଙ୍କର ଯେଉଁ ପ୍ରବଚନରେ ଯେଉଁ ବେଦ, ଉପନିଷଦ, ସ୍ୱାମୀ ବିବେକାନନ୍ଦ ଯେଉଁ ପ୍ରବଚନ ଦେଉଥିଲେ, ସେଥିରେ ତାଙ୍କର ପ୍ରବଚନରେ ଥିଲା ଯେଉଁ ବେଦ, ଉପନିଷଦ ସହିତ ବାଇବେଲ, କୋରାନର ବାଣୀ ମଧ୍ୟ ସେଥିରେ ତାଙ୍କର ଯେଉଁ ପ୍ରବଚନରେ ସ୍ଥାନ ପାଇଥିଲା। ତେଣୁ ଯେ ମୌଲବୀ ସାହେବ ସେ ତାଙ୍କର ପ୍ରବଚନରେ ଏତେ ମୁଗ୍ଧ ହୋଇଗଲେ ଯେ ସେ ସ୍ୱାମୀଜୀଙ୍କୁ ନିଜ ଘରେ ଆମନ୍ତ୍ରଣ କରି ତାଙ୍କୁ ଖୁଆଇବା ପାଇଁ ତାଙ୍କର ଇଚ୍ଛା ହେଲା। ତ ତାଙ୍କ ଘରେ, ଆମ ଘରେ ଆପଣ ଭୋଜନ କରନ୍ତୁ। ମାତ୍ର ସେ ରହୁଥିଲେ ଜଣେ ପଣ୍ଡିତଙ୍କ ଘରେ।
ତେଣୁ ଏବେ ସେ ଆଶଙ୍କା କଲେ, ସେ ଯେଉଁ ମୁସଲମାନ ହୋଇଥିବାରୁ ହୁଏତ ଏଇ ଯେଉଁ ନୈଷ୍ଠିକ ପଣ୍ଡିତ ସେ ଆପତ୍ତି କରିପାରନ୍ତି। ତେଣୁ ଏଣୁ ଦିନେ ସନ୍ଧ୍ୟାରେ ସେ କ'ଣ କଲେ ନା, ଦିନେ ସନ୍ଧ୍ୟାରେ ସେ ପଣ୍ଡିତଙ୍କ ପାଖରେ ପହଞ୍ଚି କହିଲେ ଯେ ମହାଶୟ, ସ୍ୱାମୀଜୀଙ୍କୁ ମୁଁ ଘରେ ଖୁଆଇବା ପାଇଁ ଚାହୁଁଛି। ଜଣେ ବ୍ରାହ୍ମଣର ପୂଜାରୀ ଦ୍ୱାରା ମୁଁ ଖାଦ୍ୟ ମଧ୍ୟ ରନ୍ଧାଇବି। ତେଣୁ ଯେଉଁ ବାସନକୁସନରେ ସେ ଯେଉଁ ଖାଦ୍ୟ ପରିବେଷିତ ହେବ, ତାହା ମଧ୍ୟ ସେଇ ଯେଉଁ ବ୍ରାହ୍ମଣ ଘରୁ ମୁଁ ଆଣିବି। ତେଣୁ ଆପଣ ଦୟାକରି ମୋତେ ଏଥିପାଇଁ ଅନୁମତି ଦିଅନ୍ତୁ। ସେ ଯେଉଁ ମୌଲବୀ ସାହେବ, ତାଙ୍କର ମୌଲବୀ ସାହେବଙ୍କର ତାଙ୍କର ଯେଉଁ ଆନ୍ତରିକତା ଏବଂ ନମ୍ରତାରେ ପଣ୍ଡିତ ତ ମୁଗ୍ଧ ହୋଇ ତାଙ୍କୁ ଅନୁମତି ମଧ୍ୟ ଦେଇଥିଲେ। ଏବଂ ମୌଲବୀ ସାହେବ ସେ ସ୍ୱାମୀଜୀଙ୍କୁ ଆମନ୍ତ୍ରଣ କରି ତାଙ୍କୁ କ'ଣ କଲେ ନା, ନିଜ ଘରେ ତାଙ୍କୁ ମହା ଆନନ୍ଦରେ ଖୁଆଇଲେ। ତେଣୁ ପରବର୍ତ୍ତୀ ସମୟରେ ବହୁ ମୁସଲମାନମାନଙ୍କ ଘରେ ମଧ୍ୟ ସ୍ୱାମୀ ବିବେକାନନ୍ଦ ସେ ଭୋଜନ କରିଥିଲେ। ଏବଂ ପାଶ୍ଚାତ୍ୟରୁ ଫେରିବା ପରେ ଥରେ ସ୍ୱାମୀ ବିବେକାନନ୍ଦ ନୈନିତାଲରେ ସ୍ୱାମୀଜୀଙ୍କର ଯେଉଁ ଖେତଡ଼ି ମହାରାଜାଙ୍କ ସହିତ ତାଙ୍କର ଯେଉଁ ସାକ୍ଷାତ ହେଲା ଏବଂ ସ୍ୱାମୀଜୀ ତାଙ୍କର ଯେଉଁ ପାଶ୍ଚାତ୍ୟ ଶିଷ୍ୟ ଶିଷ୍ୟାଙ୍କୁ ରାଜାଙ୍କ ସହ ମଧ୍ୟ ପରିଚିତ ମାନେ ପରିଚୟ କରାଇଲେ। ଏବଂ ସେଠାରେ ଜଣେ ମୁସଲମାନ ବ୍ୟକ୍ତିଙ୍କ ସହ ସ୍ୱାମୀଜୀଙ୍କର ସାକ୍ଷାତ ହେଲା ଏବଂ ତାଙ୍କ ନାମ ଥିଲା ମହମ୍ମଦ ସରଫରାଜ ହୁସେନ। ଏବଂ ସ୍ୱାମୀଜୀଙ୍କର ଯେଉଁ ଅସାଧାରଣ ଆଧ୍ୟାତ୍ମିକ ଜ୍ଞାନରେ ସେ ଏତେ ଭାବରେ ବିମୁଗ୍ଧ ହେଲେ ଯେ ସେ କହିଲେ ଯେ ସ୍ୱାମୀଜୀ, ମାନେ ସ୍ୱାମୀଜୀ ପରବର୍ତ୍ତୀ କାଳରେ ଯଦି କେହି ଆପଣଙ୍କୁ ଅବତାର ବା ସ୍ୱତନ୍ତ୍ର ଦେବଦୂତ ବୋଲି ଦାବି କରେ, ମୁଁ ଜଣେ ମୁସଲମାନ ହୋଇଥିଲେ ବି ତାଙ୍କୁ ଗ୍ରହଣ କରିବି। ସେ ଏଇଭଳି ଭାବରେ କହିଥିଲେ। ତେଣୁ ତାପରେ ସେ ସ୍ୱାମୀଜୀଙ୍କର ଯେଉଁ ଅନୁଗାମୀ ହୋଇ ସେ ନିଜକୁ ସେ ମହମ୍ମଦାନନ୍ଦ ବୋଲି ମଧ୍ୟ ସେ ନାମିତ କଲେ। ତେଣୁ ସ୍ୱାମୀଜୀ ସେ ଅଲମୋଡ଼ାରୁ ଏକ ଚିଠିରେ ତାଙ୍କ ପାଖକୁ ସେ ଲେଖିଥିଲେ ଯେ ଆମେ ଏହାକୁ ବେଦାନ୍ତବାଦ କିମ୍ବା କୌଣସି ବାଦ ବୋଲି କହୁ ବା ନ କହୁ, କିନ୍ତୁ ସତ ହେଉଛି ଯେ ଧର୍ମ ବା ଭାବଧାରାର ଯେଉଁ ଶେଷ ବାକ୍ୟ ସେ ହେଉଛି ଅଦ୍ୱୈତବାଦ। ଏବଂ ସେହି ସ୍ଥାନରୁ ଜଣେ ସମସ୍ତ ଧର୍ମ ମାନେ ଜଣେ ସେଇ ସ୍ଥାନରୁ ଯେ ସମସ୍ତ ଧର୍ମକୁ ସେ ଗ୍ରହଣ କରିପାରିବ, ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟର ଯେଉଁ ପ୍ରେମପୂର୍ଣ୍ଣ ବା ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଦେଖିବା ମାନେ ଦେଖିପାରିବ। ତେଣୁ ମୋର ବିଶ୍ୱାସ ଯେ ଯେଉଁ ଆଗାମୀ ସଚେତନ ମାନବ ପାଇଁ ଏହା ହେବ ଏକ ମାନେ ଧର୍ମ। ତେଣୁ ମୁଁ ଦୃଢ଼ତାର ସହ କହିବି ଯେ ପ୍ରକୃତ ଇସଲାମ ଧର୍ମର ସାହାଯ୍ୟ ବିନା ବେଦାନ୍ତର ତତ୍ତ୍ୱ ଯେତେ ବି ଶୁଦ୍ଧ ଏବଂ ବିସ୍ମୟକର ହେଉଥାଉ, ସାଧାରଣ ମାନେ ଜନତାଙ୍କ ପାଇଁ ତାହା ଅର୍ଥହୀନ ହେବ। ତେଣୁ ଆମର ଯେଉଁ ମାତୃଭୂମି ନିମନ୍ତେ ହିନ୍ଦୁ ଧର୍ମ, ଇସଲାମ ଧର୍ମ ଭଳି ଯେଉଁ ଦୁଇଟି ଯେଉଁ ମହାନ ମାର୍ଗର ମିଳନ, ବେଦାନ୍ତ ମସ୍ତିଷ୍କ ଏବଂ ଇସଲାମ ଶରୀର, ମାନେ ବେଦାନ୍ତ ହେଉଛି ମସ୍ତିଷ୍କ ଏବଂ ଇସଲାମ ହେଉଛି ଶରୀର, ମାନେ କେବଳ ହିଁ ଏ ଆଶା। ତେଣୁ ଯେଉଁ ସ୍ୱାମୀ ଯେଉଁ ଅଦ୍ୱୈତବାଦ ଦର୍ଶନର କଥା, ସ୍ୱାମୀ ବିବେକାନନ୍ଦ ତାଙ୍କର ଅଦ୍ୱୈତବାଦ ଦର୍ଶନର କଥା କେବଳ ସେ କହୁନଥିଲେ, ସେ ମାନେ ତାକୁ ସେ ଜୀବନରେ ମଧ୍ୟ ଅଦ୍ୱୈତବାଦର ଯେଉଁ କଥା ଗୁଡ଼ିକୁ ସେ ଜୀବନରେ ମଧ୍ୟ ପ୍ରୟୋଗ କରୁଥିଲେ। ଏବଂ ତାପରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ସେ କୌଣସି ଭେଦଭାବ ସେ ଦେଖୁନଥିଲେ। ଏବଂ ସେ ପରିବ୍ରାଜକ ଜୀବନରେ ସେ ଆଲମୋଡ଼ାରେ ଭ୍ରମଣ କରୁଥିବା ବେଳେ ଥରେ ସେ କ୍ଷୁଧାର୍ତ ହୋଇ କ୍ଳାନ୍ତ ହୋଇ ପଡ଼ିଲେ ଏବଂ ଜଣେ ଏକ ମୁସଲମାନ କବର ନିକଟରେ ସେ ବସି ପଡ଼ିଲେ। ଜଣେ ମୁସଲମାନର କବର ନିକଟରେ ସେଠି ସେ ବସି ପଡ଼ିଲେ। ତାଙ୍କର ସେଇ ଯେଉଁ ଅଚେତ ପ୍ରାୟ ଅବସ୍ଥା ଉପନୀତ ମଧ୍ୟ ହେଲା। ସାଙ୍ଗରେ ଥାନ୍ତି ଅଖଣ୍ଡାନନ୍ଦ ଏବଂ ସେ ଦୌଡ଼ି ଗଲେ ନିକଟସ୍ଥ ନଦୀରୁ ଜଳ ଆଣିବା ପାଇଁ ଏବଂ ସେଇ ଯେଉଁ କବରର ରକ୍ଷକ ଥାନ୍ତି ଜଣେ ମୁସଲମାନ, ତେଣୁ ନାଁ ତାଙ୍କର ଥିଲା ଜୁଲ ଫକୀର ଅଲି। ତେଣୁ ସେ ସ୍ୱାମୀଜୀଙ୍କର କ୍ଷୁଧାର୍ତ ଅବସ୍ଥା ଦେଖି ସେ ଦୌଡ଼ି ଆସିଲେ ଏବଂ ସେ ମୁସଲମାନ ହୋଇଥିବାରୁ ସଙ୍କୋଚ ସହ ସ୍ୱାମୀଜୀଙ୍କୁ ତାଙ୍କ ପାଖରେ ଥିବା କିଛି କାକୁଡ଼ି ସେ ତାଙ୍କୁ ଯାଚିଲେ, କିଛି କାକୁଡ଼ି ଖାଇବା ପାଇଁ ଯାଚିଲେ। କିନ୍ତୁ ସ୍ୱାମୀଜୀ କାକୁଡ଼ି ଖାଇ ମାନେ ଖାଇବାକୁ ଆନନ୍ଦର ସହିତ ସମ୍ମତ ହେଲେ ଏବଂ ତାକୁ ମଧ୍ୟ ସେ ଖୁଆଇ ଦେବା ପାଇଁ ମଧ୍ୟ ଅନୁରୋଧ କଲେ। ତେଣୁ ଜୁଲ ଫକୀର ଅଲି ସେ କହିଲେ, ମୁଁ ଜଣେ ମୁସଲମାନ, ତେଣୁ ଆପଣ ଜଣେ ସନ୍ନ୍ୟାସୀ, ତେଣୁ ଆପଣଙ୍କର ଯେଉଁ ପବିତ୍ର ଦେହକୁ ମୁଁ ଛୁଇଁବି କିଭଳି ଭାବରେ? ସେ ସଙ୍କୋଚ ପ୍ରକାଶ କଲେ। ତେଣୁ ସ୍ୱାମୀଜୀ କହିଲେ ଯେ ଧର୍ମ ଆମକୁ ଭିନ୍ନ କରିପାରିବ ନାହିଁ, ଆମେ ଦୁହେଁ ଭାଇ ଭାଇ, ତେଣୁ ଭାଇ ହାତରୁ କାକୁଡ଼ି ଖାଇବାରେ କୌଣସି ଦ୍ୱିଧା ନାହିଁ। ତେଣୁ ସେଦିନ ସେଇ ଯେଉଁ ଫକୀର ଯିଏକି ଅଲି, ସେ ସ୍ୱାମୀଜୀଙ୍କୁ ଆନନ୍ଦରେ କାକୁଡ଼ି ଖୁଆଇ ଦେଇ ତା ନିଜକୁ ସେ ଧନ୍ୟ ମଣିଥିଲେ। ତେଣୁ ଏଇ ଯେଉଁ ସ୍ୱାମୀଜୀଙ୍କର ଯେଉଁ ପରିବ୍ରାଜକ ଜୀବନର ତାଙ୍କର ଯେଉଁ ଆଜମେର ଭ୍ରମଣ ସମୟର କଥା ଏବଂ ସେ ସମୟରେ ଯେଉଁ ସେ ମାନେ ଜଣେ ମୁସଲମାନ ସୁଫି, ଯିଏକି ମୁସଲମାନ ସୁଫି ସନ୍ଥ ଯେ ମଇନୁଦ୍ଦିନ ଚିସ୍ତି, ମଇନୁଦ୍ଦିନ ଚିସ୍ତିଙ୍କର ଯେଉଁ ସମାଧିସ୍ଥଳ ସେ ପରିଦର୍ଶନ ସେ କଲେ ସ୍ୱାମୀ ବିବେକାନନ୍ଦ। ଏବଂ ସେଇ ଯେଉଁ ତାଙ୍କର ଯେଉଁ ସମାଧିସ୍ଥଳ ସେ ପରିଦର୍ଶନ କରିସାରି ସେ କ'ଣ କଲେ ନା, ମାଉଣ୍ଟ ଆବୁର ଏକ ପରିତ୍ୟକ୍ତ ଗୁମ୍ଫାରେ ସେ ଆଧ୍ୟାତ୍ମିକ ସାଧନା ତାଙ୍କର ଆରମ୍ଭ କଲେ। ଏବଂ ଦୈବାତ ସେଇ ରାଜ୍ୟର ଯେଉଁ ଯୁବରାଜଙ୍କର ଜଣେ ଓକିଲଙ୍କର ଦୃଷ୍ଟି ପଡ଼ିଲା ସ୍ୱାମୀଜୀଙ୍କ ଉପରେ, ସ୍ୱାମୀ ବିବେକାନନ୍ଦଙ୍କ ଉପରେ, ଏବଂ ତାଙ୍କର ଯେଉଁ ତେଜସ୍ୱୀ ରୂପ ଦେଖି ସେ ଆକର୍ଷିତ ହେଲେ ଏବଂ ସ୍ୱାମୀଜୀଙ୍କ ସହ ବାର୍ତ୍ତାଳାପ ମଧ୍ୟ ସେ କଲେ। ଏବଂ ସେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଦ୍ୱାରା ଏଭଳି ଭାବରେ ମୁଗ୍ଧ ହୋଇଗଲେ ଯେ ଶେଷରେ ସ୍ୱାମୀଜୀଙ୍କୁ ସେ ନିଜ ଗୃହକୁ ମଧ୍ୟ ସେ ନିମନ୍ତ୍ରଣ କରି ତାଙ୍କର ରହଣିର ମଧ୍ୟ ବ୍ୟବସ୍ଥା କରିଦେଲେ। ଏବଂ ସେଠାରୁ ବହୁ ଲୋକ ଆସିଲେ ସ୍ୱାମୀଜୀଙ୍କର ଯେଉଁ ବାଣୀ ଶୁଣିବା ପାଇଁ, ତାଙ୍କର ଯେଉଁ ମହତ୍ ବାଣୀ ଶୁଣିବା ପାଇଁ। ଏବଂ ଖେତଡ଼ି ରାଜାଙ୍କର ବ୍ୟକ୍ତିଗତ ସଚିବ ଯିଏକି ଥିଲେ ସେ ମୁନ୍ସି ଜଗମୋହନ ଲାଲ, ସେ ସେଠାକୁ ଆସି ସେ ମଧ୍ୟ ଯେଉଁ ସ୍ୱାମୀଜୀଙ୍କୁ କହିଲେ ଯେ ମହାଭାଗ, ଯେ ଆପଣ ଜଣେ ହିନ୍ଦୁ ହୋଇ ମୁସଲମାନ ଘରେ କାହିଁକି ରହୁଛନ୍ତି? ଏଭଳି ଭାବରେ ସେ ପ୍ରଶ୍ନ କଲେ। ସ୍ୱାମୀଜୀ ଉତ୍ତର ଦେଇଥିଲେ ଯେ ମୁଁ ଜଣେ ସନ୍ନ୍ୟାସୀ, ମୁଁ ଜଣେ ମେହେନ୍ତର ପାଖରୁ ମଧ୍ୟ ଭୋଜନ ଗ୍ରହଣ କରିପାରିବି। ଯଦି ଶାସ୍ତ୍ର ଏହାକୁ ନିଷେଧ କରୁଛି, ମୁଁ ସେଭଳି ଶାସ୍ତ୍ରକୁ ମୁଁ ଭୟ କରେ। ତେଣୁ ମୁଁ ସର୍ବତ୍ର ବ୍ରହ୍ମଙ୍କର ଦର୍ଶନ କରେ। ତେଣୁ ମୋ ପାଇଁ ଯେ ଉଚ୍ଚ ନୀଚ ଭେଦଭାବ ନାହିଁ। ତେଣୁ ସବୁକିଛି ହେଉଛନ୍ତି ଶିବ। ତେଣୁ ଚିକାଗୋ ଧର୍ମ ମହାସଭାରେ ସେ କହିଥିଲେ ଯେ ମାନବ ଭ୍ରାତୃତ୍ୱ ହିଁ ଆମର ବହୁ ଆକାଂକ୍ଷିତ ଉଦ୍ଦେଶ୍ୟ। ତେଣୁ ଏଇ ଯେଉଁ ଭ୍ରାତୃତ୍ୱ ଗୋଟିଏ ସ୍ୱାଭାବିକ ଅବସ୍ଥା, କାରଣ ହେଉଛି ଯେଉଁ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଏପରି ଅନେକ ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କର ଅସ୍ତିତ୍ୱକୁ ସ୍ୱୀକାର ସେମାନେ କରନ୍ତି ନାହିଁ। ତେଣୁ ଯଦି ଆମେ ସେମାନଙ୍କୁ ଉପେକ୍ଷା କରୁ, ତେବେ ଆମର ଭ୍ରାତୃତ୍ୱ ସାର୍ବଜନୀନ ହେବ ନାହିଁ। ତେଣୁ ସମଗ୍ର ମାନବ ଜାତିକୁ ସମ୍ମିଳିତ କରିବା ପାଇଁ ଆମର ଯେଉଁ ଆତ୍ମା ସହ ଆତ୍ମାର ମିଳନ ଭୂମିକୁ ଆହୁରି ପ୍ରଶସ୍ତ କରିବାକୁ ପଡ଼ିବ। ତେଣୁ ସ୍ୱାମୀଜୀଙ୍କର ଏଭଳି ଯେଉଁ ଦୃଷ୍ଟିଭଙ୍ଗୀ ପାଇଁ ଯେଉଁ କେବଳ ଖ୍ରୀଷ୍ଟିଆନ ନୁହନ୍ତି, ମୁସଲମାନ ମାନେ ମଧ୍ୟ ତାଙ୍କୁ ମାନେ ସମ୍ମାନ ପ୍ରଦର୍ଶନ କରୁଥିଲେ। ସେଥିପାଇଁ ଯେଉଁ ସ୍ୱାମୀ ବିବେକାନନ୍ଦ ସେ ଥିଲେ ଜଣେ ଅନନ୍ୟ ସନ୍ନ୍ୟାସୀ। ତେଣୁ ଏଇଭଳି ଥିଲେ ଯେଉଁ ସ୍ୱାମୀ ବିବେକାନନ୍ଦ। ତାଙ୍କର ଏଇଭଳି ଭାବରେ କୌଣସି ଧର୍ମ ପ୍ରତି ତାଙ୍କର ପକ୍ଷପାତିତା ନଥିଲା। ସବୁ ଧର୍ମକୁ ସେ ସମାନ ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କର ଗୋଟିଏ କଥା ଥିଲା ଯେ ସବୁ ଧର୍ମର ଉଦ୍ଦେଶ୍ୟ ହେଉଛି ସେଇ ଏକ ପରମେଶ୍ୱରଙ୍କ ନିକଟକୁ ଯିବା। ତେଣୁ ଏ ହେଉଛି ତାଙ୍କର ଯେଉଁ ସ୍ୱାମୀ ବିବେକାନନ୍ଦଙ୍କର ଏଇଭଳି ତାଙ୍କର ମହତ୍ ଗୁଣ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।